କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ରାଜ୍ୟ ବାହାରେ ବେଶ୍ ପରିଚିତ। ଏଠାରେ ଥିବା ବାବାଙ୍କ ବୃହତ୍ତମ ଶିବଲିଙ୍ଗ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିବା ସହ ଏଠାରେ ଥିବା ସାବେରୀ ନଦୀ ଓ ଗୁମ୍ଫା ବୁଲି ମଜା ନେଇଥାନ୍ତି। ତେବେ ଏଠାରେ ଅନେକ ଲୋକାୟିତ ଗୁମ୍ଫା ରହିଥିବା ବେଳେ କିଛି ଗୁପ୍ତ ଗୁମ୍ଫାରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ରାଜ୍ୟର ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ଅନେକ ଗୁଡ଼ିଏ ଗୁମ୍ଫା ରହିଛି ଏବଂ ଗୁମ୍ଫାଗୁଡ଼ିକ ମଧ୍ୟ ବାବା ଭୋଳେନାଥଙ୍କ ପୀଠକୁ ସିଧାସଳଖ ସଂଯୋଗ ହେଉଥିବାରୁ ଏହାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଯାଇଥାଏ। ଆମେ ଅଛୁ ସ୍ୱର୍ଗଦ୍ୱାର ଗୁମ୍ଫାରେ ଅଛୁ, ଯେଉଁ ଗୁମ୍ଫା ସିଧାସଳଖ ବାବା ଭୋଲେନାଥଙ୍କ ପୀଠକୁ ସଂଯୋଗ ହୋଇଛି। ଆସନ୍ତୁ ଯିବା ଏହି ଗୁମ୍ଫା ଭିତରକୁ ଆଉ ଦେଖିବା ଏହାର ମନୋରମା ଦୃଶ୍ୟ ଏବଂ ଗୁମ୍ଫାରେ କିପରି ରହିଛି ପ୍ରକୃତ ସ୍ଥିତି।
କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର। ଏହି ପ୍ରସିଦ୍ଧ ଶୈବପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତା ଏଠାରେ କିଛିଦିନ ବିତାଇଥିବା କୁହାଯାଏ। ସବୁଜ ବନାନୀ ମଧ୍ୟରେ ଗୁପ୍ତେଶ୍ୱରକୁ ଲାଗି ବୋହିଯାଇଛି ସାବେରୀ ନଦୀ। ଏଥିସହ ଏଠାରେ ରହିଛି ଅନେକଗୁଡ଼ିଏ ଗୁମ୍ଫା। ପ୍ରତି ଗୁମ୍ଫାରେ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବାବାଙ୍କ ପୀଠ ଯାଏଁ ଲମ୍ବିଛି ଏସବୁ ଗୁମ୍ଫା। ତେବେ ପ୍ରଥମ ଦ୍ୱାର ପାରାବାଡ଼ି, ସ୍ୱର୍ଗଦ୍ୱାର, ପାତାଳୀ ଗଙ୍ଗା, ରାମକୁଣ୍ଡ, ସୀତାକୁଣ୍ଡ, ରାମପାଦୁକା ପରି 8ରୁ 9ଟି ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ପୂର୍ବରୁ ଏସବୁ ଗୁମ୍ଫାର ଗୁପ୍ତ ସୁଡ଼ଙ୍ଗ ଦେଇ ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ପହଞ୍ଚୁଥିଲେ। ଏବେ କିନ୍ତୁ ଏସବୁ ଗୁମ୍ଫାରେ ମାଟି ଭର୍ତ୍ତି ହୋଇଯାଇଥିବାରୁ ଶ୍ରଦ୍ଧାଳୁମାନେ ଗୁମ୍ଫା ଦେଇ ଯାଇପାରୁନାହାନ୍ତି। ତେବେ ଗୁମ୍ଫାଗୁଡ଼ିକର ପୁନଃ ଉଦ୍ଧାର କରିବା ସହ ଭିତ୍ତିଭୂମି ସଜାଡ଼ିବାକୁ ଦାବି ହୋଇଛି।
ଏଇଟା ପ୍ରଥମ ଦ୍ୱାର ଗୁମ୍ଫା।
ପ୍ରଥମ ଦ୍ୱାର ଗୁମ୍ଫା, ପ୍ରଥମ ଦ୍ୱାର ଗୁମ୍ଫାରୁ ଯାଉଛି କି କୋଉଠି ପର୍ଯ୍ୟନ୍ତ ଯାଉଛି ଗୁମ୍ଫା?
ହଁ। ହଁ, ଏଇଟା ଭଗବାନ ପାଖରେ ଯେଉଁ ଅଛି ଗେଟ୍, ସେଠି ଆଗ ବାହାରୁଛି।
ଗୁପ୍ତେଶ୍ୱର
ହଁ, ଗେଟ୍ ଅଛି, ସେଠି ଆଗ ଯାଉଛି ଗୁମ୍ଫା ରାସ୍ତା।
କେତେ ଦୂର ହବ ଏଇଟା?
ଏଇଠୁ 100 ମିଟର ହବ ଭଗବାନ ପାଖରେ ଯିବାକୁ।
ପାରାବେଡ଼ାଟା ହେଉଛି ବଡ଼ ଗୁମ୍ଫାଟା, ଯେଉଁ ବରା କ୍ୟାମ୍ପ ଯେମିତି ଅଛି ସେମିତି ଅଛି। ସେଇଟା ଗୋଟେ ଲାଇଟ୍ ବ୍ୟବସ୍ଥା ଯଦି କରାଯାଆନ୍ତା, ଭଲ ଭକ୍ତମାନେ ଆସିକି ଦେଖିକି ଯାଇଥାନ୍ତେ। ଆଉ ପାରାବେଡ଼ାଟା ରାସ୍ତା ଆଗକୁ ଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି।
ସେପଟେ ଆସନ୍ତାକାଲି ମହାଶିବରାତ୍ରି। ବାବାଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। 2 ଦିନ ହେଲା ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଗୁପ୍ତେଶ୍ୱରରେ ପହଞ୍ଚି ବି ସାରିଲେଣି। ଜାଗର ଯାତ୍ରା ପାଇଁ ବ୍ୟବସାୟୀମାନେ ବି ପସରା ମେଲାଇ ସାରିଲେଣି। ବାବାଙ୍କ ପୀଠରେ ଉଭୟ ଦୁରୁଆ ଓ ଆଦିବାସୀ ପୂଜାରୀ ଭାବେ ପୂଜା କରିଥାନ୍ତି। ବାବାଙ୍କୁ ନିଷ୍ଠାର ସହ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଠାକୁର ଦର୍ଶନ କଲୁ, ନଦୀ ବୁଲିଲୁ, ପିଲାମାନଙ୍କୁ ଲାଣ୍ଡୁ କଲୁ, ବହୁତ ଖୁସି ଲାଗୁଛି। ଅନେକ ଥର ଆସିଛୁ।
ଶିବରାତ୍ର ଆଗ ଦିନ ଗୁରୁବାର ଦିନ ରାତି 12ଟାରେ 11ଟାରେ ମହାପ୍ରଭୁଙ୍କର ମହାସ୍ନାନ ହେଇକିରି ପାଟବେଶ, ସୁନାବେଶ ସବୁ ହେବ। ତାପରେ ରାତି ତମାମ ପୂଜା ଅର୍ଚ୍ଚନା ଚାଲିବ, ସକାଳ ମଧ୍ୟ ପୂଜା ଅର୍ଚ୍ଚନା ଚାଲିବ। ତାପରେ ରାତି 12ଟା ପରେ ହରିହର ଭେଟ ହେବ। 12ଟା ହରିହର ଭେଟ ସରିଲା ପରେ ମହାଦୀପ 12:30ଟାକୁ ଉଠିବ।
କେବଳ ସ୍ୱର୍ଗଦ୍ୱାର କି ପାରାବେଡ଼ା ଗୁମ୍ଫା ନୁହଁ, ଗୁପ୍ତେଶ୍ୱରରେ ଏପରି ଅନେକ ଗୁମ୍ଫା ରହିଛି ଯାହାକି ସିଧାସଳଖ ସଂଯୋଗ ହୋଇଛି ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ଆଉ ଏହି ଗୁମ୍ଫାଗୁଡ଼ିକର ଯଦି ସାମୂହିକ ବିକାଶ କରାଯାଆନ୍ତା ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରାଯାଆନ୍ତା, ତାହେଲେ ଏହା ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ଆକର୍ଷିତ କରିପାରନ୍ତା। କୋରାପୁଟ ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।